Discuss the mechanism of SN2 reaction. ତ SN2 reaction ବୋଇଲେ କାଣା? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ବାଇମୋଲିକୁଲାର। ତ ପ୍ରାଇମେରୀ ଆଲକାଇଲ ହାଲାଇଡ୍ ବାଲେ ନର୍ମାଲି SN2 reaction ଦେଖାସନ୍। ତ primary alkyl halide generally undergo nucleophilic substitution reaction through SN2 mechanism. ହେଲା, ତ CH3X କେ ଯଦି ଆମେ aqueous KOH ଦେମା, ବୋଇଲେ ଏଟା SN2 reaction କେ ଫଲୋ କରବା, ଆଉ X ବଦଲା ସବଷ୍ଟିଟ୍ୟୁଟ ହେଇଯିବା OH ଆଉ KX ହେଇଯିବା। ଏଟାର ଆମେ ମେକାନିଜମ ଦେଖମା। ଏଟା ହଉଛେ ଗୋଟେ ୱାନ୍ ଷ୍ଟେପ୍ ରିଆକ୍ସନ, ହେଲା। ତ ଟର୍ସିଆରୀ ଆଲକାଇଲ ହାଲାଇଡ୍ ଯେନ୍ ଅଛି, ସରି, ପ୍ରାଇମେରୀ ଆଲକାଇଲ ହାଲାଇଡ୍ ଯେନ୍ ଅଛି, ତାର ଷ୍ଟ୍ରକ୍ଚର କେନ୍ତା ଥିବା? ଟ୍ରାଇଗୋନାଲ ପ୍ଲାନାର ଏନ୍ତା। ତ ଏଥିରେ ଯେନ୍ ନ୍ୟୁକ୍ଲିଓଫାଇଲ ଅଛି KOH ର, OH ମାଇନସ୍ ଆଟାକ୍ କରବା। ତ OH ମାଇନସ୍ ର ଆଟାକ୍ ଇ ଜାଗାରେ କେନ୍ ଆଡ଼ୁ ହେଇପାରବା? ଓନ୍ଲି ତାର ପାଖେ ଅପସନ୍ସ ଅଛି, ବ୍ୟାକ୍ ସାଇଡ୍ ଆଡ଼ୁ ଆଟାକ୍ ହେଇପାରବା। ଫ୍ରଣ୍ଟ ସାଇଡ୍ ହାଲୋଜେନ ଆଟମ୍ ଅଲରେଡି ଅଛି, ତ ବ୍ୟାକ୍ ସାଇଡ୍ ଆଡ଼ୁ OH ମାଇନସ୍ ଆଟାକ୍ କରବା। ତ OH ମାଇନସ୍ ଯେତେବେଳେ କାର୍ବନ କେ ଆଟାକ୍ କରବା, କାର୍ବନ ରେ କାଣା ହେଇଯିବା? ପାଞ୍ଚଟା ବଣ୍ଡ ହେଇଯିବା। କାର୍ବନ ଅଲରେଡି ଚାରିଟା ବଣ୍ଡ ବନେଇ ସାରିଛେ, ତ ଫେର ଗୋଟେ ଲାଗବା ବେଲେ ପାଞ୍ଚଟା ବଣ୍ଡ ହେଇଯିବା। ତ ଏଇଟା ହଉଛେ ସ୍ଲୋ ଷ୍ଟେପ୍। ଆଉ ଏଇ ଜାଗାରେ ଗୋଟେ ଫାଇଭ ମେମ୍ବର ଟ୍ରାନଜିସନ ଷ୍ଟେଟ୍ ଫର୍ମ ହେସି, ଯେନ୍ତା କି କାର୍ବନ କେ ଅଲରେଡି ତିନିଟା ହାଇଡ୍ରୋଜେନ ଲାଗିଛେ। ଦେନ୍ ଇ OH ଟା ଆସୁଛେ ଲାଗବା ଲାଗି, ତ OH ଆଉ କାର୍ବନ ଭିତରେ ବଣ୍ଡଟା ତିଆରି ହଉଥିବା, ଆଉ C ଆଉ X ଭିତରେ ବଣ୍ଡଟା ଧୀରେ ଧୀରେ ବ୍ରେକ୍ ହଉଥିବା। ତ ଏନ୍ତା ଆମର ଫାଇଭ ମେମ୍ବର ଟ୍ରାନଜିସନ ଷ୍ଟେଟ୍ ଏଠି ଫର୍ମ ହେସି। ତାପରେ ଫାଇନାଲି OH ମାଇନସଟା ପୁରାପୁରି ଭାବେ ଲାଗିଯିବା ଆଉ X ମାଇନସଟା ପୁରାପୁରି ଭାବେ ରିମୁଭ ହେଇଯିବା। ଆଉ ପ୍ରଡକ୍ଟଟା ଫର୍ମ ହେବା ଆମର ଏଟା। ଆର କେନ୍ ପ୍ରଡକ୍ଟ ହେଲା? ଇନଭର୍ସନ ପ୍ରଡକ୍ଟ। OH ଟା ଅପୋଜିଟ ସାଇଡ୍ ଲାଗିଛେ, ତ ଇନଭର୍ସନ ପ୍ରଡକ୍ଟ ଆମର ଫର୍ମ ହେସି, ହେଲା। ତ ଇନ ଆମେ କାଣା ଲେଖମା? The nucleophile in SN2 reaction, the nucleophile in SN2 reaction attacks the electron deficient carbon atom, attacks the electron deficient carbon atom from back side, from back side, forming a five member transition state, forming a five member transition state. Five member transition state form ହେଲା। ତ as the bond between nucleophile and carbon goes on forming, bond between carbon and halogen goes on breaking. ତ କାର୍ବନ ଆଉ ନ୍ୟୁକ୍ଲିଓଫାଇଲ OH ମାଇନସ୍ ଭିତରେ ବଣ୍ଡ ବନୁଥିବା ଆଉ କାର୍ବନ ଆଉ ହାଲୋଜେନ ଭିତରେ ବଣ୍ଡଟା ବ୍ରେକ୍ କରୁଥିବା। Finally, the bond will break and 100% inversion product is formed. SN1 reaction ରେ ରିଟେନସନ ଆଉ ଇନଭର୍ସନ ଦୁଇ ପ୍ରଡକ୍ଟ ଫର୍ମ ହଉଥିଲା, ଇନୁ ଓନ୍ଲି ଇନଭର୍ସନ ପ୍ରଡକ୍ଟ ଫର୍ମ ହେବା, ହେଲା। ତ ଇନୁ ରେଟଟା କାହାର ଉପରେ ଡିପେଣ୍ଡ କରୁଛେ? ଦୁଇ ଜଣଙ୍କର ଉପରେ। ଇ କେତେ ଜଲଦି ଆଟାକ୍ କରି ପାରବା ନ୍ୟୁକ୍ଲିଓଫାଇଲ, ଦେନ୍ କେତେ ଜଲଦି ଇ ବଣ୍ଡଟା ବ୍ରେକ୍ କରବା, ହେଲା। ତ in the slow step, the rate of the reaction Depends upon the concentration of substrate as well as nucleophile. Substrate concentration ଉପରେ ବି ଡିପେଣ୍ଡ କରବା ଆଉ ନ୍ୟୁକ୍ଲିଓଫାଇଲ ଉପରେ ବି ଡିପେଣ୍ଡ କରବା। ତ ଆମେ ଲେଖି ପାରମା, rate is directly proportional to Rx and also nucleophile. ତ ଏଇ ଜାଗାରେ ମୋଲିକୁଲାରିଟି ହେଇଯିବା 2। ହେଲା, ଏଇଟା ଥିଲା ଆମର SN2 mechanism.